ପାର୍କରେ ଏକ୍ସରସାଇଜ କରିବା ଆମର ଗୋଟେ ଏମ୍ ଥାଏ, ଆମେ ନିଜେ ଫିଟ୍ ଆଣ୍ଡ ଫାଇନ୍ ରହିବା। ତା ପରିବର୍ତ୍ତେ ଆମର ଏଇ ଫିଟନେସ୍ ଟୁଗେଦର ଟିମ୍ର ଗୋଟେ ଲକ୍ଷ୍ୟ ଅଛି, ଆମେ ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଇପାରୁଛେ ଆଉ ସମସ୍ତଙ୍କର ବିଭିନ୍ନ ମତାମତ ବି ନେଇପାରୁଛେ, ସମସ୍ତଙ୍କର ଆଶା କ'ଣ, ଇଚ୍ଛା କ'ଣ, ଆଉ ସମସ୍ତେ ସମସ୍ତ ପରସ୍ପରକୁ ହେଲ୍ପ ବି କରିପାରୁଛେ। ଆଉ ଗୋଟେ ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସେ ସମସ୍ତେ ଜାଣିଛେ ଚାଲିଲେ କି କିଛି ଏକ୍ସରସାଇଜ କଲେ ଆମେ ଫିଟ୍ ରହିବା, କିନ୍ତୁ ନିଜ ଭିତରେ ଯେଉଁ ପରସ୍ପର ଯେଉଁ ସମ୍ପର୍କଟା, ଯେଉଁ ବଣ୍ଡିଙ୍ଗଟା, ସେଇଟା ଆମେ ଏଇ ଫିଟନେସ୍ ଟୁଗେଦରରୁ ପାଇଛୁ। ତାପରେ ଆମର ନିଜ ନିଜ ଆମେ ଏବେ ସମସ୍ତେ ପାର୍କରେ ଚାଲୁଛେ ଏକା ଏକା ହେଇକି, କାହା ସହିତ କାହାର ସମ୍ପର୍କ ନାହିଁ, କିନ୍ତୁ ଆମେ ଏଇଟା ଗୋଟେ ପରିବାର ଭଳିଆ। ଆଉ ପରିବାରର ବେସିକାଲି ଆପଣ ଦେଖନ୍ତୁ, ଆଗ କାଳରେ ସବୁ ଗୋଟେ ପରିବାର ଯେମିତି ମିସିଂ ଥିଲା, ଏବେ ସେପାରେଟ୍ ହେଉଛି। ତ ଏଇଟା ଗୋଟେ ମିକ୍ସିଂ ପରିବାର ଆମେ ପାଉଛୁ, ଆଉ ତା ଭିତରୁ ଆମେ ପାଉଛୁ ଯେ ଆମ ନିଜ ଫ୍ୟାମିଲିଟାକୁ କେମିତି ଗୋଟେ ପରିବାରରେ ଗଢ଼ି ରଖିବୁ। ତାପରେ ମୋ ନିଜ କଥା ମୁଁ କହିବାକୁ ଚାହୁଁଛି ଯେ ମୋର ଥାଇରଏଡ଼ ଲେଭେଲ୍ ବହୁତ ହାଇ ଥିଲା।
ଆଜିକାଲି ଯୁଗ
ମୁଁ ଏଇଠି ଏକ୍ସରସାଇଜ୍ କରିବା ପରେ ଏବେ ଲୋରେ ଅଛି, ନର୍ମାଲ୍ ଲେଭେଲରେ ଅଛି, ଯଦ୍ୱାରା କି ମୋତେ ମେଡ଼ିସିନ କିଛି ନେବାକୁ ହିଁ ପଡ଼ୁନି। ମୋ ନିଜ ବେନିଫିଟ୍ ମୁଁ ନିଜେ ଫିଲ୍ ହିଁ କରିଛି, ଯେଉଁଟାକି ମାନେ ନିରାଟ ସତ କଥା ମୁଁ କହୁଛି।
ଆଜିକାଲି ଲୋକମାନେ ବ୍ୟସ୍ତବହୁଳ ହେଲେଣି, ଲୋକ ଖାଇବାକୁ ଟାଇମ୍ ମିଳୁନାହିଁ। କିନ୍ତୁ ହୋଟେଲରେ ଖାଉଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି, ରୋଗ ମାନେ ବହୁତ ପ୍ରକାର ବଢ଼ୁଛି। ସେ ନେଇ ଆପଣ କ'ଣ ମତ ରହିବ?
ମୁଁ ଆକ୍ଚୁଆଲି କହିବା ପାଇଁ ଚାହିଁବି ଯେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଆପଣଙ୍କର ଲାଇଫ୍ଟା ହେଉଛି ଫର୍ଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲାଇଫ୍ଟା ଫର୍ଷ୍ଟ ପ୍ରାୟୋରିଟି ଦେଇକି ନିଜେ ଯେଉଁ ବ୍ୟସ୍ତବହୁଳ ଜୀବନ ଭାବିକି ବାହାରେ ଖାଉଛନ୍ତି, ସେ ଖାଇବାଠାରୁ ବର୍ଜନ ରୁହନ୍ତୁ, କାରଣ ସେ କେମିତି କ'ଣ ଖାଇବା ତିଆରି କରି ଦେଉଛନ୍ତି ଆମେ ଜାଣିନେ। କେବଳ ପାଟିକି ଟେଷ୍ଟ ଲାଗିଲେ ସେଇଟା ଯେ ହେଇଯିବ ସେଇଟା ନୁହେଁ, କାରଣ ଆମ ଦେହଟା କେମିତି ଫିଟ୍ ରହିବ ତ ସେଇଟା ବି ଶିଖିବା ଦରକାର। ତେଣୁ ଆମେ ଯଦି ବ୍ୟସ୍ତବହୁଳ ଜୀବନରେ ସବୁବେଳେ ଆମର ଜବ୍ ପ୍ରତି ବେଶୀ ଇଣ୍ଟେନସନ୍ ରଖିବା, ତ ଆମେ ପଇସା ଇନକମ୍ଟା କ'ଣ ପାଇଁ କରିବା? ଏମିତି ଲାଇଫ୍ ଆସି ପହଞ୍ଚିଯିବ ଯେ ଆମ ପାଖରେ ବହୁତ କିଛି ଜିନିଷ ଥିବ, ବଟ୍ ଆମେ ଖାଇପାରୁନଥିବା, କେଉଁଠିକି ବି ଯାଇପାରୁନଥିବା, ଚାଲିପାରୁନଥିବା, ସବୁର ଯନ୍ତ୍ରଣା ଫିଲ୍ କରୁଥିବା, ତ ଫାଇଦା କିଛି ନଥାଏ। ତ ମୋ କହିବାର ମତାମତ ହେଲା, ତ ଆପଣ ଯେମିତି ନିଜ ଜବ୍କୁ, ନିଜ ଅନ୍ୟ ଟାଇମ୍କୁ, ଅନ୍ୟ କିଛି କର୍ମକ୍ଷେତ୍ରକୁ ଯେମିତି ଟାଇମ୍ ଦେଉଛନ୍ତି, ଫର୍ଷ୍ଟ ପ୍ରାୟୋରିଟି ଆପଣଙ୍କର ହେଲ୍ଥକୁ ଦିଅନ୍ତୁ, କାରଣ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକାଲି ଦୁନିଆରେ ଦେଖନ୍ତୁ, ଯାହା ପାଖରେ ବହୁତ ପଇସା ଅଛି ଯେ ତାକୁ ଆମେ ମାନେ ସୁସ୍ଥ ଲୋକ ବୋଲି ଆମେ କହିପାରିବାନି, ଆଉ ଯାହା ପାଖରେ କିଛି ବି ନାହିଁ, ସିଏ ଯଦି ଗଣ୍ଡେ ପଖାଳ ଟିକେ ଆଳୁ ଚକଟା କି ଯାହା ବି ଖାଉଛି ନା, ତ ତା ଦେହ ପାଇଁ ସେ ଫିଟ୍, କାହିଁକି ନା ସେ ନିଜେ ଜାଣିପାରୁଛି ଯେ ମୁଁ କେଉଁ ଟାଇପ୍ର ଜିନିଷଟା ତିଆରି କଲି, କେତେ ହାଇଜେନିକ୍ ମେଣ୍ଟେନ୍ କଲି। ଫର୍ଷ୍ଟ ପ୍ରାୟୋରିଟି ହେଲା ହାଇଜେନିକ୍। ତ ବାହାର ଆମେ ଯେଉଁ ମାର୍କେଟରୁ ଯେଉଁଟା କିଣିକି ଆଣୁଛେ, ପିଜା, ବର୍ଗର, ଏସା ହେନ୍ ଟେନ୍, ତାପରେ ଆମେ ଖାଇବା, ସେଗୁଡ଼ା ଖାଇଲେ ଆମର ଓବେସିଟି ବଢ଼ିବ, ଯଦ୍ୱାରା କି ଆମର ଟ୍ରାଇଗ୍ଲିସରାଇଡ଼ ବଢ଼ିବ, ଟ୍ରାଇଗ୍ଲିସରାଇଡ଼ ବଢ଼ିଲେ ଆମର ହାର୍ଟ ଷ୍ଟ୍ରୋକ୍ ହେବ, କୋଲେଷ୍ଟ୍ରଲ୍ ଲେଭେଲ୍ ବି ବଢ଼ିବ, BP ବଢ଼ିବ, ସୁଗାର ବଢ଼ିବ। ତାପରେ ଆମେ ଡକ୍ଟରଙ୍କ ପାଖକୁ ଯିବା। ଡକ୍ଟରଙ୍କ ପାଖକୁ ଯିବା ପାଇଁ ଯଦି ଆମ ପାଖରେ ସମୟ ଅଛି, ନିଜେ ଘରେ ତିଆରି କରିକି ଖାଇବାର ସମୟ କାହିଁକି ଆମ ପାଖରେ ଆସିବନି? ତେଣୁ ଏଇଟା ଗୋଟେ ନିଜର ମାନସିକତାକୁ ଚେଞ୍ଜ କରିବା ଦରକାର ଆଉ ଆଧୁନିକ।